ରାୟଗଡା ଜିଲ୍ଲା ଗୁଣୁପୁର ପୋଲିସକୁ ମିଳିଛି ବଡ଼ ସଫଳତା। ଗତ କିଛିଦିନ ଧରି ଗୁଣୁପୁରରେ ବାଇକ୍ ଚୋରି ଆତଙ୍କ ବୃଦ୍ଧି ପାଉଥିବା ବେଳେ ସେମାନଙ୍କୁ ଧରିବାରେ ପୋଲିସ ସଫଳ ହୋଇଛି। 22ଟି ବାଇକ୍ ସହ 3ଟି ସାଇକେଲ ଏବଂ 6 ଜଣଙ୍କୁ ଗିରଫ କରାଯାଇଥିବା ଗୁଣୁପୁର ଆଦର୍ଶ ଥାନା ଅଧିକାରୀ ଯଶୋବନ୍ତ ହିଆଲ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏ ଘଟଣା ନେଇ ଏକ ଟିମ୍ ଗଠନ ହୋଇଥିଲା। ପ୍ରଥମେ ଗୁଣୁପୁରର ନିଖିଳ ସପର ଏବଂ ରାମନାଗୁଡ଼ା ବ୍ଲକ ଉକାମ୍ବାର ସାଇକ୍ରିଷ୍ଣାକୁ ଗିରଫ କରିଥିଲେ। ସେମାନଙ୍କୁ ତଦନ୍ତ କରି ଚୋରି ବାଇକ୍ଗୁଡ଼ିକୁ ଉଦ୍ଧାର କରାଯାଇଥିଲା। ଏହାସହ ଏହି ଚୋରି ବାଇକ୍ଗୁଡ଼ିକ ଗୁଣୁପୁର, କାଶୀନଗର ଏବଂ ପାର୍ଲାଖେମୁଣ୍ଡିରୁ କିଣିଥିଲେ। ଚୋରି ବାଇକ୍ କିଣିବା ଅଭିଯୋଗରେ 4 ଜଣଙ୍କୁ ଗିରଫ କରାଯାଇଛି। ଏପରି ବାଇକ୍ ଚୋରି ଘଟଣାରେ 6 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଉ 2 ଜଣ ଫେରାର ଥିବା ଥାନା ଅଧିକାରୀ ଶ୍ରୀ ହିଆଲ କହିଛନ୍ତି। ଚଳିତ ବର୍ଷ ଗୁଣୁପୁର ଥାନାରେ 4ଟି ବାଇକ୍ ଚୋରି ମାମଲା ରୁଜୁ ହେବା ପରେ ପୋଲିସ ପାଇଁ ଏହା ଏକ ମୁଣ୍ଡ ବ୍ୟଥାର କାରଣ ହୋଇଥିଲା। 4ଟି ମାମଲା ରୁଜୁ ହୋଇଥିବା ସ୍ଥଳେ ଆଉ କେତେକ ଲୋକମାନେ ମଧ୍ୟ ମାମଲା ରୁଜୁ କରିନଥିଲେ। ବାଇକ୍ ଚୋରି ଘଟଣା ସହରରେ ଏକ ପ୍ରକାର ଆତଙ୍କ ସୃଷ୍ଟି କରିଥିଲା। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।